ଅଫିସର ଶ୍ରୀ ଅଚ୍ୟୁତ ସାମନ୍ତରାୟ ସମସ୍ତ କୃତି ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଇବା ସହ ସେମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରି ସେମାନଙ୍କୁ ପ୍ରୋତ୍ସାହିତ କରିଥିଲେ। ଛାତ୍ରଛାତ୍ରୀମାନଙ୍କର ସଫଳତାର ଶ୍ରେୟ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଅଭିଭାବକମାନଙ୍କର କଠିନ ପରିଶ୍ରମର ଫଳ ବୋଲି କୁହାଯାଇଥିଲା ଏବଂ ସେମାନଙ୍କୁ ଅଭିନନ୍ଦନ ଜଣାଇଥିଲା। ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରଶାନ୍ତ ଦାସ ଏହାକୁ ସଫଳତାର ପ୍ରଥମ ସୋପାନ ବୋଲି କହିଥିଲେ ଏବଂ ଆଗାମୀ ଦିନରେ ଆହୁରି କଠିନ ପରିଶ୍ରମ କରିବା ପାଇଁ ପ୍ରେରଣା ପ୍ରଦାନ କରିଥିଲେ। କଟକରୁ ଗଣେଶ ବରାଳଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।
ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ହେଉଛି ହିମାଂଶୁ କ୍ଷେତ୍ରୀ। ମୁଁ କ୍ରିଷ୍ଣାମୂର୍ତ୍ତି ୱାର୍ଲଡ଼ ସ୍କୁଲ CBSE ପରୀକ୍ଷା 98% ଆଣିଛି। ଆଉ ଆ ପାଇଁ ମୁଁ ମୋ ବାପା ମା', ମୋ ଶିକ୍ଷକ ଆଉ ମୋ ସାଙ୍ଗମାନଙ୍କୁ ଶ୍ରେୟ ଦେବା ଚାହୁଁଛି। ଆ ପରେ ମୁଁ ଭାବୁଛି ନିଟ୍ ପାଇଁ ପ୍ରିପେୟାର କରିବି। ନିଟ୍ ପାଇଁ ପ୍ରିପେୟାର କରିକି ଏମ୍ସ ଦିଲ୍ଲୀ, ଏମ୍ସ ଭୁବନେଶ୍ୱର କିମ୍ବା SCBକୁ ଏସବୁ ମୁଁ ପ୍ରିପେୟାର କରିବାକୁ ଚାହୁଁଛି। ଆଉ ଜୁନିୟର୍ସମାନଙ୍କୁ ମୁଁ ଏଇଟା ସଜେସନ୍ ଦେଉଛି।
98% ମାର୍କ ଯେଉଁ ରଖିଛନ୍ତି, କେତେ ପରିଶ୍ରମ କରୁଥିଲେ, କେତେ ଘଣ୍ଟା ସମୟ ଦେଉଥିଲେ?
ବର୍ଷ ସାରା ଆମେ ପଢ଼ିଛୁ, ବର୍ଷ ମୁଁ ପଢ଼ିଛି, ବର୍ଷ ସାରା 5-6 ଘଣ୍ଟା ପଢ଼ିଥିଲି। ମାନେ ବେଶୀ ପଢ଼ିବା ଦରକାର ନୁହଁ, ଖାଲି ବର୍ଷ ସାରା କନସିଷ୍ଟେଣ୍ଟ ହେଇଗଲେ ସେଟା ସହଜ ହେଇଯିବ। ଆଉ ଲାଷ୍ଟ ମାସ ଟିକେ 10-12 ଘଣ୍ଟା ପଢ଼ିବ ଲାଷ୍ଟ 2 ମାସରେ, ତାପରେ ଏଟା ହେଇଯିବ।
ଆପଣ
ଷ୍ଟାଣ୍ଡାର୍ଡ଼ 10ରେ 221 ଜଣ ପିଲା ପରୀକ୍ଷା ଦେଇଥିଲେ। ତା ଭିତରୁ 98% ହାଏଷ୍ଟ ମାର୍କ ରହିଛି। ଆଉ 26 ଜଣଠୁ ଅଧିକା ପିଲା 90%ରୁ ଅଧିକା ମାର୍କ ରଖିଛନ୍ତି। ଷ୍ଟାଣ୍ଡାର୍ଡ଼ 12ରେ 147 ଜଣ ପିଲା ପରୀକ୍ଷା ଦେଇଥିଲେ, ସେଥିରୁ 96.2 highest mark ରହିଛି। ଆଉ ତା ଭିତରେ ନଅ ଜଣ ପିଲା 90% ଭିତରେ ରହିଛନ୍ତି। ଆଉ ପିଲାମାନଙ୍କର ଏଇ ସଫଳତା ପାଇଁ ନିଶ୍ଚୟ ଭାବେ ମୁଁ ଅଭିଭାବକମାନଙ୍କର କଠିନ ପରିଶ୍ରମ, ଶିକ୍ଷକମାନଙ୍କର ତାଙ୍କର guidance from time to time, ତେଣୁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଉ ପିଲାମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ ଆଉ ଶୁଭେଚ୍ଛା। କିନ୍ତୁ ସଫଳତାର ଇଏ ହେଲା ଜଷ୍ଟ ପ୍ରଥମ ସୋପାନ, ଆହୁରି ଆଗକୁ ଯିବାର ଅଛି। ଆଉ ନିଜର କ୍ୟାରିୟର ବନେଇବା ପାଇଁ ପିଲାମାନେ ଆହୁରି କଠିନ ପରିଶ୍ରମ କରନ୍ତୁ। ଆଉ ସବୁବେଳେ ଆମେ ସେମାନଙ୍କ ସାଙ୍ଗରେ ଅଛୁ। ଆଉ ଯେତେବେଳେ ଯାହା ଦରକାର ପଡ଼େ, ଆମେ ସେମାନଙ୍କୁ ସହଯୋଗ କରିବୁ। ଧନ୍ୟବାଦ।
ଡକ୍ଟର ପ୍ରଭୁଚରଣ ମହାନ୍ତି, ନିର୍ଦ୍ଦେଶକ, କ୍ରିଷ୍ଣାମୂର୍ତ୍ତି ୱାର୍ଲଡ଼ ସ୍କୁଲ।
କ୍ରିଷ୍ଣାମୂର୍ତ୍ତି ୱାର୍ଲଡ଼ ସ୍କୁଲ ତ ମୋର ଯେଉଁ ମାଟ୍ରିକ ରେଜଲ୍ଟ ବାବଦରେ ଆଜି ଯେଉଁ
ଆମର ପ୍ରାୟ 147 ଜଣ 12th ପରୀକ୍ଷା ଦେଇଥିଲେ। 220ରୁ ଉର୍ଦ୍ଧ୍ୱ ପିଲା 10th ପରୀକ୍ଷା ଦେଇଥିଲେ। ସମସ୍ତେ ଶତ ପ୍ରତିଶତ ଉତ୍ତୀର୍ଣ୍ଣ କରିଛନ୍ତି ଭଲ ମାର୍କ ରଖି। ଆଉ 26 ଜଣ ପିଲା 90%ରୁ ଅଧିକ ମାର୍କ ରଖିଛନ୍ତି। ଆଉ ପ୍ରଦୀପ କୁମାର ସିଂ ଯିଏ 96.5% ମାର୍କ ରଖି 12thରେ ଟପର ହେଇଛି, ସ୍କୁଲ ଟପର ହେଇଛି। ଆଉ କ୍ଷେତ୍ରୀ ବୋଲି ଗୋଟେ ଝିଅ ଅଛି।
ହିମାଂଶୁ କ୍ଷେତ୍ରୀ।
ହିମାଂଶୁ କ୍ଷେତ୍ରୀ ପୁଅଟେ, ସିଏ ତାର 10thରେ 98% ମାର୍କ ରଖିଛି।
98।
ଆଉ ପିଲାମାନେ ବହୁତ ଭଲ କରିଛନ୍ତି। ଆଉ ଏଇଟା ଗୋଟେ କନସେପ୍ଟ ସ୍କୁଲ, ଯେଉଁଟାକି ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ଏଇ ସ୍କୁଲ ଉଦ୍ଘାଟନ ହେଇଥିଲା। ଶଙ୍କରାଚାର୍ଯ୍ୟ କହିଥିଲେ ତାଙ୍କ ଭାଷଣରେ, କହିଲେ ଏଇ ସ୍କୁଲର ପିଲାମାନେ ମାନେ ଆମ ବିଶ୍ୱରେ ନାଁ କରିବେ। ସେଇଟା ପ୍ରତିଫଳିତ ହେଉଛି ଆଉ ପିଲାମାନେ ଭଲ ରେଜଲ୍ଟ କରୁଛନ୍ତି। ମୁଁ ସେଥିପାଇଁ ଆମର ପ୍ରିନ୍ସିପାଲ ଆଉ ଆମର ଟିଚର ଅଛନ୍ତି, ସମସ୍ତଙ୍କୁ କଂଗ୍ରାଚୁଲେସନ୍ କହୁଛି। ପିଲାମାନଙ୍କୁ ବି କଂଗ୍ରାଚୁଲେସନ୍। ଭବିଷ୍ୟତରେ ସେମାନେ ଆହୁରି ଭଲ ରେଜଲ୍ଟ କରିବେ।
ଧନ୍ୟବାଦ ସାର୍।
ଅମ୍ଲାନ ଆଶୁତୋଷ ଦାସ। ମୁଁ 12thରେ CBSEରେ 87% ମାର୍କ ରଖିଛି ଆଣ୍ଡ ମୁଁ ଆଗକୁ ଯାଇ ଗୋଟେ IIT ହେବାକୁ ସ୍ୱପ୍ନ ଦେଖିଛି। ଆଣ୍ଡ ଏହି ଜର୍ଣ୍ଣିରେ ମୋ ଟିଚର୍ମାନଙ୍କ ଏଥିରେ ବହୁତ ବଡ଼ ହାତ ରହିଛି। ସବୁବେଳେ proper guidance and proper effort ଦେଇକି ସେମାନେ ଆଜି ଏଇଟା ପସିବଲ୍ କରିଛନ୍ତି। ଆଣ୍ଡ ମେନ୍ ଇଫେକ୍ଟିଭଲି ମୋ ସ୍କୁଲ ଏଠି ରୋଲ୍ ପ୍ଲେ କରିଛି, ଯେଉଁଥିପାଇଁ ମୁଁ ଷ୍ଟେଜ୍ରେ ପହଞ୍ଚି ପାରିଛି। ଆଣ୍ଡ ସବୁଠୁ ବେଶୀ ଧନ୍ୟବାଦ ମୋ ପ୍ରିନ୍ସିପାଲ୍ ସାର୍, ମୋ ଟିଚର୍ ଆଣ୍ଡ ମୋ ସ୍କୁଲକୁ ଦେବା ଚାହିଁବି ଏଥିପାଇଁକି।
ଘରଟା କେଉଁଠି?